ଆଜି ଆମର କାଲାହାଣ୍ଡି ଜିଲ୍ଲାରେ जो PM ଜନମନ ପ୍ରୋଗ୍ରାମ ଅଣ୍ଡରରେ ଗୋଟେ ସଚେତନା ରଥ, IEC campaign आणि सैचुरेशन बेनिफिट ପ୍ରୋଗ୍ରାମର ଆରମ୍ଭ ହେଇଛି। ये ରଥ ଆମର ଲାଞ୍ଜିଗଡ଼ ବ୍ଲକରେ जो କଟିଆକୁଣ୍ଡ ଜନଜାତିର ଲୋକ ରହୁଛନ୍ତି, ସେ ଟୋଟାଲ 25ଟା ଗ୍ରାମ ପଞ୍ଚାୟତରେ ବୁଲିବ। ये ସଚେତନା ରଥ ଏ 23 ତାରିଖରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏଠି ମେନ୍ ଉଦ୍ଦେଶ୍ୟ ଅଛି କି IEC campaign ହେବ, ସେମାନଙ୍କ ସଚେତନ ହେବ ଡିଫରେଣ୍ଟ ଆବାଉଟ୍ ଡିଫରେଣ୍ଟ ସ୍କିମ୍ସ, ପକ୍କା ଘର କେମିତି ଦିଆଯାବ, ତାଙ୍କ ଫଙ୍କସନାଲ ହାଉସ୍, ଆମର ଟ୍ୟାପ୍ ୱାଟର କନେକ୍ସନ୍ କେମିତି ଦିଆଯିବ, ସବୁ ଘରକୁ ବିଜଲି ଅଛି କି ନାହିଁ, ଗାଁରେ ସୋଲାର ଲାଇଟ୍ ଅଛି କି ନାହିଁ। ତା ଛଡ଼ା ଯେଉଁ ଇଣ୍ଡିଭିଜୁଆଲ ବେନିଫିଟ୍ ରହୁଛି, ଫର୍ ଏକ୍ଜାମ୍ପଲ୍ ସମସ୍ତଙ୍କ ଆଧାର କାର୍ଡ଼ ଅଛି କି ନାହିଁ, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି କି ନାହିଁ, FRA ପଟ୍ଟା ସମସ୍ତେ ପାଇଛନ୍ତି କି ନାହିଁ। ସେ at the same time medical ସାଇଡ଼୍ରୁ ଆମର ସିକଲ୍ ସେଲ୍ ଯେଉଁ ସ୍କ୍ରିନିଂ ହେଉଛି, ସେଇଟା ବି ସମସ୍ତଙ୍କ ହେବ। ତ ମୁଁ ଆଶା କରୁଛି କି ଆମର ଇଏ IEC campaign Kalahandi ଜିଲ୍ଲାରେ, ସ୍ପେଶାଲି ଲାଞ୍ଜିଗଡ଼ ବ୍ଲକରେ ବହୁତ ସକ୍ସେସଫୁଲ୍ ରହିବ ଆଣ୍ଡ ଯେ ଯେ ବେନିଫିଟ୍ PVTG, ଆମର ଟ୍ରାଇବାଲ୍ ଲୋକ ଯେ ଯେ ବେନିଫିଟ୍ ପାଇବା କଥା, ସେ ସବୁ ବେନିଫିଟ୍ ଇଏ PM ଜନମନ ପ୍ରୋଗ୍ରାମ ଅଣ୍ଡରରେ ସେମାନେ ପାଇବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।